ଅଛୁ ମାର୍ଶାଘାଇ ବ୍ଲକର ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ବାୟା ଗୋସାଇଁ ପୀଠରେ, ଯାହା ଆମେ ଏଠିକାର ପରିସ୍ଥିତି ଦେଖୁଛୁ ଏବଂ ଭକ୍ତମାନଙ୍କର ଯେଉଁ ସମାଳ ଅଛି ଯେ ଏଠାକାରେ ଯେଉଁ ମାନସିକ କଲେ ଯେ ପୂରଣ ହୁଏ, ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ବାବାଙ୍କର ବାର୍ଷିକ ଉତ୍ସବ, 11ତମ ବାର୍ଷିକ ଉତ୍ସବର ଇଏ ସିଧାସଳଖ ଆମେ ଯିବା। ଆମ ପାଖରେ ଅଛନ୍ତି ଏଠାକାର ପୂଜକ ଅଛନ୍ତି ଏବଂ ଏଠାକାରେ କ'ଣ ପୂଜା ହୁଏ ଏ ବିଷୟରେ ଆମେ ସିଧାସଳଖ ପଚାରି ବୁଝିବା ନନାଙ୍କଠୁ। ନନା, ମୁଁ ସ୍ୱାଗତ କରୁଛି ମନୋଜ ଗୁଗୁଲ ନ୍ୟୁଜ୍। ନନା, ଏଠାକାର ଯେଉଁ ପୂଜା ହୁଏ କେମିତି କ'ଣ ହୁଏ?
ଆମର ଏଠିକାର ପୂଜା 3 ଦିନ ଧରିକିରି ପୂଜା ଆରମ୍ଭ ହୁଏ। କଳସ ଯାତ୍ରା ଆରମ୍ଭ କରି ସମସ୍ତ ପୂଜାପୂଜି, ଅନୁଷ୍ଠାନ ପୂଜା, ମଣ୍ଡଳ ପୂଜା, ନାନା ଦେବତା ପୂଜା ବି ଆରମ୍ଭ ହୁଏ। ଏଟା 3 ଦିନ ଧରିକିରି ଏ ପୂଜା କରାଯାଏ।
ନୀତିରତି କେମିତି କ'ଣ କରାଯାଏ?
ଆମର ନୀତିକାନ୍ତି ପ୍ରଥମତଃ ବାବାଙ୍କ ପାଖରୁ ଆଶୀର୍ବାଦ ଆମେ ନେଉ। ତାପରେ ବାବାଙ୍କର ଆଶୀର୍ବାଦ ନେଲା ପରେ ଆମେ ଘଟଯାତ୍ରାରେ ବାହାରୁ। ତାପରେ ଘଟ କରି ଆସିଲା ପରେ ପୁଣି ବାବାଙ୍କ ପାଖରେ ସମର୍ପଣ ନିଜକୁ କରି ତାପରେ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ପ୍ରଥମତଃ ସୂର୍ଯ୍ୟ ପୂଜା, ତାପରେ ଗୋ ପୂଜା, ତାପରେ ଆମର ପଞ୍ଚକର୍ମ, ମଣ୍ଡଳ, ଅନ୍ୟାନ୍ୟ ପୂଜା, ଏସବୁ କାର୍ଯ୍ୟକ୍ରମ କରାଯାଏ। ଆମର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏ ପୂଜା ପ୍ରତିବର୍ଷ କରାହେଉଛି। ଆଉ ବାବାଙ୍କର ମହିମାରୁ ଏ ଅନୁଷ୍ଠାନ ସବୁ ଭଲରେ ଚାଲିଛି, କିଛି ଅସୁବିଧା ନାହିଁ। ନନାମାନଙ୍କ ସମସ୍ତଙ୍କର ଆଶୀର୍ବାଦ ବି ରହିଛି।
ସିଧାସଳଖ ଶୁଣୁଥିଲେ, ଏଠିକାର ଯିଏ ପୂଜକ ଅଛନ୍ତି ସିଏ ମଧ୍ୟ କହୁଥିଲେ। ଆଉ ଜଣେ ଅଛନ୍ତି ନନା। ନନା, ଏଠାକାର ମହତ୍ଵ କ'ଣ ରହେ? ଆପଣ ଅଲଗା ଜାଗାକୁ ଯାଉଥିବେ, ଏ ଜାଗାର ମହତ୍ଵ କ'ଣ ରହେ?
ଏ ଜାଗାରେ ବାବାଙ୍କର ମହିମା ବହୁତ ଅଧିକା ଅଛି। ସେଇଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସୁଛନ୍ତି ବାବାଙ୍କ ପାଖକୁ ଏବଂ ବାବାଙ୍କର ବହୁତ ମହିମା। ନଦୀ କୂଳରେ ସେ ବସବାସ କରୁଥିଲେ, ଆସି ମନ୍ଦିରରେ ଯେତେବେଳେ ରହିଲେ ବାବା, ବହୁତ ପ୍ରକାର ମହିମା ବାବାଙ୍କର ରହିଛି।
ସିଧାସଳଖ ଶୁଣୁଥିଲେ, ଯିଏକି ଗୀତା ଯଜ୍ଞର ମୁଖ୍ୟ ପୂଜକ ଥିଲେ, ସେମାନେ ପ୍ରତିଜ୍ଞା ଦେଉଥିଲେ। ଆମ ପାଖରେ ଅଛନ୍ତି ଯେ ବାବାଙ୍କର ମୁଖ୍ୟ ପୂଜକ। ଆପଣ ଦୀର୍ଘ ଦିନ ହେଲାଣି ବାବାଙ୍କୁ ପୂଜା କରୁଛନ୍ତି, ଏଠାକାର ମହତ୍ଵ କ'ଣ ରହିଛି? ଭକ୍ତମାନେ କାହିଁକି ଆସନ୍ତି ଏବଂ କ'ଣ ଠାକୁରଙ୍କ ପାଖରେ ଭୋଗ ଲାଗେ?
ଦେଖନ୍ତୁ, ଆମ ବାୟା ବାବାଙ୍କର ଗୋଟେ ଏଭଳି ମହିମା ଅଛି ଯେଉଁଠିକି ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆପଣ ଦେଖୁଛନ୍ତି, 10-20 ହଜାର ଲୋକ ଆପଣ କ'ଣ ନା ସେ ଏଇ ଦିନରେ ଏକଜୁଟ ହୁଅନ୍ତି। କାରଣ ଏଇଆ ଯେ ତାଙ୍କୁ ବାବାଙ୍କୁ ଗୋଟେ ଗଞ୍ଜେଇ ପୁଡ଼ିଆ ଯାଚିଦେଲେ ବାବା ସମସ୍ତଙ୍କର ମାନେ ଡାକିକିରି ଠାକୁରଙ୍କର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଦିଅନ୍ତି, ବୁଝିପାରୁଛନ୍ତି? ସେଇଥିପାଇଁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆଜିର ଯେଉଁ ସିଚୁଏସନ୍, ଏଠି ଆଗରୁ ଯେଉଁଭଳି ମାନେ ଯାହା ବି ହେଉଥିଲା, ଏବେ ବାୟା ବାବାଙ୍କର ନାଁ ଏଭଳି ବଢ଼ିଯାଇଛି, କେଉଁଠୁ କେଉଁଠୁ ଏମିତିକି 20 କିଲୋମିଟର, 30 କିଲୋମିଟର, 40 କିଲୋମିଟର ଦୂରରୁ ବି ଭଗବାନଙ୍କ ପାଖକୁ ଏଠିକି ଆସୁଛନ୍ତି।
ବିଶେଷ
ପୁରାପୁରି ସମସ୍ତଙ୍କୁ ସମର୍ପଣ ଭାବ, ସମସ୍ତେ ସମର୍ପଣ ଭାବରେ ଆମ ଠାକୁରଙ୍କ ପାଖରେ ପାଦ ତଳେ ପଡ଼ିଯାଉଛନ୍ତି। ଯାହାର ଯାହା ମନୋକାମନା ଅଛି ସେ ନିଶ୍ଚୟ ପୂର୍ଣ୍ଣ ହେଉଛି। ସେଥିପାଇଁ ସେ ସବୁବେଳେ ଯିଏ ବି ଯାହା ବି ମନସ୍କାମନା କରୁଥାଏ ବା ତାଙ୍କର ମାନସିକ ଥାଏ, ସେ ପୁଣି ପଛରେ ଆସି ତାଙ୍କର ମାନସିକକୁ ପୂରଣ କରିଥାନ୍ତି।
ବିଶେଷ କରିକିରି ଏ ବାବାଙ୍କର ମୁଖ୍ୟ ହେଉଛି ଗଞ୍ଜେଇ ଭୋଗ।
ଗଞ୍ଜେଇ ଗଞ୍ଜେଇ କୁସୁମ।
ଯେକୌଣସି ଗୋଟିଏ ସୁନା ଯଦି ହଜିଯାଏ ନଦୀରେ, ତେବେ ବାବାଙ୍କୁ ଗଞ୍ଜେଇ ପୁଡ଼ିଆ ଗୋଟା ଯଦି କିଏ ଦିଏ, ବାବାଙ୍କୁ ଭକ୍ତିରେ ଡାକେ ଯେ ଗଞ୍ଜେଇ ପୁଡ଼ିଆ ମୁଁ ଦେବି, ମୋତେ ମୋ ଜିନିଷ ମିଳିଯାଉ, ଏହା କ'ଣ ସତ୍ୟ?
ନିହାତି ସତ୍ୟ। ଏଇଠି ଆପଣମାନେ ଜାଣିଥିବେ ଯେ କି ଆପଣ ଆମର ଯେଉଁ ଦିଲ୍ଲୀପ ସ୍ୱାଇଁ, ଯେଉଁ ଖୋର୍ଦ୍ଧାର ହିନ୍ଦୁଳିଆର ଯେଉଁ ଦିଲ୍ଲୀପ ସ୍ୱାଇଁ, ତାଙ୍କର ମଧ୍ୟ ଦି ଥର ସୁନା ଚେନ୍ ଆଉ ମୁଦି ବି ହଜିଥିଲା। ତାଙ୍କର ମଧ୍ୟ ସାଙ୍ଗେ ସାଙ୍ଗେ ୱିଦିନ୍ 2-3 ଘଣ୍ଟାରେ ତାଙ୍କର ଯାଚିବାର 2-3 ଘଣ୍ଟାରେ ସମର୍ପଣ ହେଇସାରିଲା ପରେ ତାଙ୍କୁ ମିଳିଛି। ଆପଣମାନେ ବହୁତ ପ୍ରମାଣ ବି ଦେଖିଛନ୍ତି। ଆପଣମାନେ ଯାହାକୁ ବି ପଚାରିବେ, ବାୟା ବାବାଙ୍କର ସେ ମହିମାକୁ ଗାନ କରି କହିପାରିବେ, ବହୁତ ଭଲସେ ସେମାନେ କହିପାରିବେ।
ବିଶେଷ କରି କହିବାକୁ ଗଲେ ବାୟା ଗୋସେଇଙ୍କର ମୁଖ୍ୟ ମହିମା ରହୁଛି ଯେ ଏଠାକାରେ ଯେ ଯଦି କିଏ ନଦୀରେ ସୁନା ହଜାଉ କିମ୍ବା ପଇସା ହଜାଉ କିମ୍ବା କୌଣସି ଜିନିଷ ଘରେ ବି ମଧ୍ୟ ହଜିଲେ, ଏଠାକାରେ ଯଦି ବାବାଙ୍କୁ ଭକ୍ତିରେ ଡାକନ୍ତି ଯେ ବାବା ମୋ ଜିନିଷ ମିଳିଯାଉ, ମୁଁ ଆପଣଙ୍କୁ ପାଖରେ ନେଇ ଗଞ୍ଜେଇ ଭୋଗ ଲଗେଇବି, ଏଇ ପଦିଏ କଥାରେ ତାର ଜିନିଷ ମଧ୍ୟ ମିଳିଯାଏର ବହୁ ଉଦାହରଣ ଅଛି। ଏବଂ ତାପରେ ଭକ୍ତ ଆସି ତାର ମାନସିକ ପୂରଣ କରିବାକୁ ଯେଉଁ ଯାଚିଥିବା ଭୋଗ ଏବଂ ଗଞ୍ଜେଇ କରି ଠାକୁରଙ୍କୁ ସମର୍ପଣ ଦେଇଯାଏ। କିନ୍ତୁ ଏଠିକାର ଗୋଟିଏ କଥା ହେଉଛି, ବର୍ଷକରେ ଥରେ ଏ ଜାଗାରେ 10,000ରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ରୁଣ୍ଡ ହୁଅନ୍ତି ଏବଂ ଭକ୍ତ ଆଉ ଭଗବାନଙ୍କର ମିଳନ ହୁଏ। ବିଶେଷ କରି ହରିହାଟରେ, ଏଠି ହରିହାଟରେ ହଜାର ହଜାର ଲୋକ ବି ମଧ୍ୟ ଆସିକି ଉପସ୍ଥିତ ରହନ୍ତି ଏବଂ ଏଠାକାରେ ଦେଖିବାକୁ ଗଲେ ଘୋଡ଼ା ନାଚ ଏବଂ କଂସ, ହନୁମାନ, ଏମିତି ବିଭିନ୍ନ ରକମର କଳାକାର ମଧ୍ୟ ଆସିକିରି ଏଠାକାରେ ପହଞ୍ଚିକିରି ବାବାଙ୍କ ପାଖରେ ବେଗର ପାରିଶ୍ରମିକରେ ଆସିକିରି କାର୍ଯ୍ୟ କରିକିରି ଯାଆନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।